କାଲି ରାତିରେ ଆମର ପୁରୀ ଘାଟ ଏରିଆରେ ଗୋଟେ ଡିସ୍ପ୍ୟୁଟ୍ ହେଇଛି। ଆଉ ଗୋଟେ ଆମର ସିଟିଂ MP ଅଛନ୍ତି, ତାଙ୍କ ଗୋଟେ ପଡ଼ୋଶୀ ଲାଗିବେ ସେ ମଞ୍ଜିତ ଦାସ କରିକେ, ତାଙ୍କର ସାଙ୍ଗେ ଗାଲି ଗଲୌଜ ହେଇଛି ନିଜ ଭିତରେ। ରାତିରେ ସେ ବି ମୋତେ ଫୋନ୍ କରିଥିଲେ। ଆଇଆଇସିକୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଥିଲି, ଆଇଆଇସି ବି ଯାଇଥିଲେ, ସ୍ପଟ୍ ଭିଜିଟ୍ କରିଥିଲେ। ସେ ଟାଇମ୍ରେ ମାମଲା କ୍ଲୋଜ୍ ହେଇଯାଇଥିଲା, ସେ ସ୍ପଟ୍ରେ ସେ ମଞ୍ଜିତ ଦାସ ନଥିଲା। ତାପରେ ଆମେ ଅନରେବଲ୍ ଏମ୍ପିକୁ ରିକ୍ୱେଷ୍ଟ କରିଛୁ, ଗୋଟେ ରିଟର୍ଣ୍ଣରେ ଦେଲେ ଆମର ଯେଉଁ ବି ଲିଗାଲ୍ ଆକ୍ସନ୍ ହେବ, ଲିଗାଲ୍ ଆକ୍ସନ୍ ନିଆଯିବ ତାଙ୍କର ଅଗେନ୍ଷ୍ଟ। ସେମିତି କିଛି ଆମେ ଏବେ ତ ପର୍ଯ୍ୟନ୍ତ ପାଇନାହିଁ, ନା ତ ପୁଲିସର କିଛି ମିସବିହେଭିୟର ରହି ଅଛି। ଲୋକ ବି ସେଠି ଥିଲେ। ଯଦି ସେ କହୁଛନ୍ତି, ଆମେ ତାର ବି ଇନକ୍ୱାରି କରାଇପାରିବୁ। ନାଇଁ, ସେ ଗୋଟେ ଡିସ୍ପ୍ୟୁଟ୍ ହେଲା, ସେ ଥାନାକୁ ଜଣାଇଲେ, ଥାନା ଆଇଆଇସି ସାଙ୍ଗେ ସାଙ୍ଗେ ଗଲା। ୟଦ୍ୟପି କାଲି ଆମର ଭସାନି ଚାଲୁଥିଲା, ତାପରେ ବି ସେ ଭସାନି ଛାଡ଼ିକି ସେଠି ଯାଇଛି, ସାଙ୍ଗେ ସାଙ୍ଗେ ସ୍ପଟ୍ ଭିଜିଟ୍ କରିଛି, ତାଙ୍କର ସାଙ୍ଗେ କଥା ବି ହେଇଛି, ତାଙ୍କୁ ଦେଖା କରିଛି। ଦେଖା କଲା ପରେ ସେ କହିଲେ କି ସେ ଲୋକକୁ ଏମିତି ଏମିତି କହିଛି। ତାପରେ ସେ ତାଙ୍କୁ ରିକ୍ୱେଷ୍ଟ କରିଛି, ଆଜ୍ଞା ଆପଣ ଗୋଟେ ରିଟର୍ଣ୍ଣରେ ଦିଅନ୍ତୁ, ରିଟର୍ଣ୍ଣରେ ଦେଲା ପରେ ଆମେ ତାଙ୍କୁ ଦେଖିବା। ଆଉ ସେ ଲୋକକୁ ବି ସେ ପଚରା ପଚରି କରିଛି, ସେଠି ବୁଝିବାର ଚେଷ୍ଟା କରିଛି ସେ ଲୋକ କୋଉଠି ଅଛି। ସେ ଲୋକ ତାଙ୍କ ଘରେ ଯାଇଥିଲା, ଘର ଯାଇଗଲା ପରେ କହିଲା କି ନାଇଁ, ମୁଁ ନିଜ ମାମା ଘରକୁ ପଳେଇ ଆସିଛି। ସେମିତି କରିକି ସେଇ ସ୍ପଟ୍ରେ ହେଇଥିଲା। ତାପରେ ଏବେ ଆମେ ସକାଳେ ବି ମୁଁ ACP zone 6 ଯେଉଁ ସେ ଏରିଆରେ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ, ତାଙ୍କୁ କହିଛୁ କି ଯାଇକି ରିକ୍ୱେଷ୍ଟ କରିବେ ଏମ୍ପିକୁ କି ସେ ଯଦି ରିଟର୍ଣ୍ଣରେ କିଛି ଦେବେ ତ ଆମେ ଲିଗାଲ୍ ଆକ୍ସନ୍ ନେବୁ।